ବନ୍ୟା ବିପନ୍ନ ପରିବାରକୁ ସହଯୋଗ ପରିବାର ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ମହାନଦୀର ଶାଖା ନଦୀରେ ବନ୍ୟାଜଳ ଆସି ଖୋର୍ଦ୍ଧା ବ୍ଲକ ହିରିମୂଳ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ନରଣଗଡ଼ ପଞ୍ଚାୟତ ଓ ବ୍ରଜମୋହନପୁର ପଞ୍ଚାୟତର ଅନେକଗୁଡ଼ିଏ ଗାଁର ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବନ୍ୟା ପ୍ରଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହିରିମୂଳ ଗାଁରେ ପ୍ରଶାସନ ରନ୍ଧା ଖାଦ୍ୟ ପ୍ରଦାନ କରୁଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର ସାମାଜିକ ସଂଗଠନ ସହଯୋଗ ପରିବାର ପ୍ରଥମେ ସହଯୋଗର ହାତ ବଢ଼ାଇଛି।
ଆଜ୍ଞା, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମେ 3 ଦିନ ହେଲା ଆଜ୍ଞା ଆଙ୍କ ପାଖରେ ଉପସ୍ଥିତ ରହୁଛୁ। ଏମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। 3 ଦିନ ହେଲା ଏମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଆମର ବିଡ଼ିଓ ମ୍ୟାଡ଼ାମ୍, ତହସିଲଦାର, ଆମର କଲେକ୍ଟର ସାର୍ ସମସ୍ତେ ଆସିଥିଲେ, ଆସିକି କହିକି ଯାଇଛନ୍ତି, ଯେପର୍ଯ୍ୟନ୍ତ ଏମାନେ ପାଣି ଘର ଭିତରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ଦୁଇଟି ବୋଟ୍ର ବ୍ୟବସ୍ଥା କରାଯାଇ ସେମାନଙ୍କ ଗମନାଗମନ ପାଇଁ। ମେଡ଼ିକାଲ ବାଲା ବି ଆଜି ଆସିଛନ୍ତି ମେଡ଼ିସିନ ପତ୍ର ଦେବା ପାଇଁ। ଗୋଖାଦ୍ୟ ଦେବା ପାଇଁ ଭେଟନାରୀ ବାଲା ଆସିକି ଗୋଖାଦ୍ୟ ଦେଇକି ଯାଇଛନ୍ତି। ସବୁ ପ୍ରକାର ପ୍ରଶାସନ ତରଫରୁ ସହଯୋଗ ସାହାଯ୍ୟ ରହିଛି।
ଆସିକି ଏହାକୁ ସବୁ ଦିଅନ୍ତି। ଛତୁଆ ଗୋଟା ବି କ'ଣ ଗୋଟା ପ୍ୟାକେଟ, ରୁଟି ଏମିତି ସବୁ ଦେଉଛନ୍ତି। ମିଠେଇ ଗୁଡ଼ା ବି ସବୁ ଦେଉଛନ୍ତି। ହଁ, ରିଲିଫ ସହଯୋଗ, ହଁ, ସବୁ ବର୍ଷ ଦେଉ। ସେ ନିରାକରପୁର ବାଲା ସବୁ ବର୍ଷ।
ଭାତ ତରକାରୀ ଦେଇଯାଉ ଆଉ ରୁଟି ଆଉ
ଓହୋ।
ବାବା।
ସବୁ ମାଇନର ଟ୍ରିଟମେଣ୍ଟ, ଯାହା ଝାଡ଼ା, ଜ୍ୱର, କାଶ, ଥଣ୍ଡା, ଏଇସବୁ ତ ମାଇନର ଟ୍ରିଟମେଣ୍ଟ। ଆଉ କୁଣ୍ଡିଆ ପାଇଁ ଆଉ ଗୋଡ଼ ଖାଇବାକୁ ସେଇ ମେଡ଼ିସିନ ସବୁ ଆମେ ଦେଇଛୁ। ମାଇନର ଟ୍ରିଟମେଣ୍ଟ ସବୁ ଆଭେଲେବୁଲ୍ ମେଡ଼ିସିନ ସବୁ ଡୋର୍ ଟୁ ଡୋର୍ ଆମେ ଦେଇଛୁ। କିନ୍ତୁ ଦିଆହେଇଛି ସବୁ ମେଡ଼ିସିନ, ସବୁ ପ୍ରକାର ଦିଆହେଇଛି ମେଡ଼ିସିନ। ଯାହା ଯାହା ହେଇଛି। ବେଶୀ ତ ଗୋଡ଼ ଖାଇଯାଉଛି, ଆଉ ଗୋଡ଼ ଖାଇ ସେଇ ମେଡ଼ିସିନ ବେଶୀ ଇଏ ଅଏଣ୍ଟମେଣ୍ଟ ଦିଆହେଇଛି।
କୋଟ୍ରିମୋକ୍ସାଜୋଲ ଅଏଣ୍ଟମେଣ୍ଟ ଆସୁଛି, ସେ ଦିଆହେଉଛି।
ଆଉ ନାଇଁ ନା, ଆମର ହାଡ଼ପଦା ହଳଦିଆ ଅଣ୍ଡରରେ ହାଡ଼ପଦା ମେଡ଼ିକାଲ, ଖୋର୍ଦ୍ଧା ବ୍ଲକ।
ଖୋର୍ଦ୍ଧା ବ୍ଲକର ଆମ CSC ହଳଦିଆ ଅଣ୍ଡରରେ ଆସୁଛି। ଆଉ
ଆଉ CSC ହେଉଛି ହଳଦିଆ, ତା ଅଣ୍ଡରରେ ହେଉଛି ହାଡ଼ପଦା ମେଡ଼ିକାଲ। ସେଇ ଇଏ ହେଲା ମୁଁ ହେଉଛି ସୁପରଭାଇଜର, ସେ ହେଉଛି ହେଲ୍ପର ଫିମେଲ୍, ଇଏ ହେଉଛନ୍ତି ଆଶା।
ଦେଖନ୍ତୁ, ଆମେ କାଲି ବି ଆସିଥିଲୁ। ଥରେ ସବୁ ବର୍ଷ ଆସୁଛୁ। ସବୁ ବର୍ଷ ଆମର ଏଠି MRT ଖୋଲା ହେଉଛି, ମେଡ଼ିସିନ ଆସୁଛି। ଆଜି ଆମେ ଆସିଥିଲୁ ମାଇନର ଟ୍ରିଟମେଣ୍ଟର ଯେତେ ଟାଇପ୍ର ମେଡ଼ିସିନ, ପାରାସିଟାମଲ, ସିଟ୍ରିଜିନ୍, କୋଟ୍ରିମୋକ୍ସାଜୋଲ, ନର୍ଫ୍ଲୋକ୍ସାସିନ୍ ଧରିକି ସବୁ ପ୍ରକାର ମେଡ଼ିସିନ ଆମେ ନେଇକି ଆସିଥିଲୁ। ଯାହା ଯାହା ରିକ୍ୱାରମେଣ୍ଟ ଲୋକମାନେ ଆସିଲେ ଆମେ ଏଠି ବସିକି ଦେଇଛୁ। ଆଉ ଡୋର୍ ଷ୍ଟେପ୍ରେ ହାଲୋଜିନ୍, ORS, କୋଟ୍ରିମୋକ୍ସାଜୋଲ ଅଏଣ୍ଟମେଣ୍ଟ ବାଣ୍ଟିଛୁ।
ଆମର ସହଯୋଗ ଅନୁଷ୍ଠାନ ନିରାକାରପୁରର ଆଜକୁ 5 ବର୍ଷ ହେଲା ହିରୁ ଗାଁକୁ ଆସୁଛି। ମହାନଦୀ ପାଣି ଯେତେବେଳେ ମାଡ଼ି ଆସୁଛି, ବନ୍ୟା ଜଳ ଆଗ ଏଇ ହିରିମୂଳ ଗାଁ ଆଫେକ୍ଟେଡ଼ ହେଉଛି। ଆମେ ପ୍ରଥମେ ଏଇ ଗାଁକୁ ଆସିକି ପ୍ରଥମେ ସବୁ ବର୍ଷ ପ୍ରଥମେ ଆସିକି ଆମେ ଏଠି ଆମର ସହଯୋଗ ତରଫରୁ ବନ୍ୟା ବିପନ୍ନ ଲୋକଙ୍କୁ ରିଲିଫ୍ ଦେଉଛୁ। ଆମର ଉଦ୍ଦେଶ୍ୟ ହେଉଛି ଏ ଗାଁର କିପରି ମାନେ ଉଚ୍ଚ ସ୍ଥାନ ହେବ ଆଉ ଭଲ ବାତ୍ୟା ଆଶ୍ରୟସ୍ଥଳ ହେବ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଏଇ ଜିନିଷ ଗୁଡ଼ିକ ଏହାର କେମିତି ପୁନରୁଦ୍ଧାର ହେଉ। ସହଯୋଗ ତରଫରୁ ଯାହା ସହଯୋଗ ହେଉଛି, ଆମେ ଗୋଟେ ରେଜିଷ୍ଟ୍ରେସନ ସଂସ୍ଥା ନୁହେଁ। ଆମେ ଆମ ସାଙ୍ଗମାନେ, ଆମ ବନ୍ଧୁ ଆଉ ଆମର ମାନେ ଆମ ବୟସ୍କ ଆମ ସାଙ୍ଗରେ ଯେଉଁମାନେ ମିଶୁଛନ୍ତି, ସେମାନଙ୍କଠୁ କିଛି କିଛି ପଇସା କଲେକ୍ସନ୍ କରି ଆମେ ଆଣି ଯାହା ସକ୍ଷମ ହେଉଛି ତାହାକୁ ଆଣି ଏଠି ଆମେ ପ୍ରଦାନ କରୁଛୁ। ସେଥିରେ ଏ ଗାଁ ବାଲା ବହୁତ ଖୁସି ରହୁଛନ୍ତି। ପ୍ରଥମେ ଆମେ ହିରିମୂଳକୁ ଦେଇଛୁ, ତାପରେ ଯେଉଁ ବନ୍ୟା ବିପନ୍ନ ଲୋକଙ୍କୁ ଅଧିକ ହେବ, ସେତେବେଳେ ସର୍ଦ୍ଦାପୁର ଦେଓଖଳା ପାଖକୁ ଆମେ ସହଯୋଗ ହାତ ବଢ଼ାଉଛୁ।
ଜୟ ଜଗନ୍ନାଥ। ସହଯୋଗ ଏକ ସହଯୋଗ ଅନୁଷ୍ଠାନ ନିରାକାର ଗଢ଼ି ଉଠିଛି କିଛି ବନ୍ଧୁମାନଙ୍କୁ ନେଇ। ତାର ଆମେମାନେ ସବୁ ସଭ୍ୟ ଅଛୁ। ତ ଆମର ପ୍ରଚେଷ୍ଟା ସବୁବେଳେ ରହୁଛି ବନ୍ୟା ପ୍ଲାବିତ ଅଞ୍ଚଳରେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗୁଥିବା ନିରୀହ ଲୋକମାନଙ୍କ ପାଖରେ ପହଞ୍ଚି କିଛି ଯତ୍କିଞ୍ଚିତ ସେବା ପ୍ରଦାନ କରିବା। ତ it is also one type of focus to government. ସରକାର ନୀରବ ଦ୍ରଷ୍ଟା ସାଜୁଛନ୍ତି। କିଛି ଆମର ପ୍ରଥମ ପ୍ରୟାସ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ସରକାରଙ୍କ ସାହାଯ୍ୟ ସହଯୋଗକୁ ଅପେକ୍ଷା କରିଛନ୍ତି ଏ ଜଳବନ୍ଦୀର ଲୋକମାନେ। ତେଣୁ ସରକାରଙ୍କ ପାଖରେ ସନ୍ଦେଶ ପହଞ୍ଚିବା ପାଇଁ ଆମମାନଙ୍କ ପ୍ରଥମ ପ୍ରୟାସ ନିରୀହ ଲୋକମାନଙ୍କ ପାଇଁ ଆମେ ଏଇଠି ପ୍ରଚେଷ୍ଟା କରୁଛୁ। ତଥାପି ସବୁ ବର୍ଷ ଆମେ ଏଇ ଅଞ୍ଚଳକୁ ଆସୁଛୁ, ଆମ ମନ ଭିତରେ ଅନେକ ପ୍ରଶ୍ନ ଅଛି, ଏ ଅଞ୍ଚଳର କେମିତି ଏ ଦୁଃଖ ଦୁର୍ଦ୍ଦଶା କେମିତି ଲୋକଙ୍କୁ ଦୂର ହେବ, କ'ଣ କଲେ ସ୍ଥାୟୀ ସମାଧାନ ହେବ। ଏ ଯଦିଓ ଖୋର୍ଦ୍ଧା ବ୍ଲକରେ ଅଛନ୍ତି, ଏ ଗାଁଟି ଅଛି, ତଥାପି ଏ ଗାଁର ଉନ୍ନତିକରଣ କରିବାକୁ ହେଲେ ସରକାର ଯଦି ଟିକେ ଚେଷ୍ଟା କରନ୍ତେ, ତାହେଲେ ସବୁ ବର୍ଷ ଏମାନେ ଏମିତି ଦୁଃଖ ଦୁର୍ଦ୍ଦଶା ବିଭିନ୍ନ ରୋଗାକ୍ରାନ୍ତ ହେଇକରି ଲୋକମାନଙ୍କର ଅଯଥାରେ ଅକାରଣରେ ଜୀବନ ଚାଲିଯାଉଛି। କିଏ ସାପ କାମୁଡ଼ା ଯୋଗୁଁ ହଉ ବା କିଏ ଖାଦ୍ୟ ଅଭାବ ଯୋଗୁଁ ହଉ, ବା କୌଣସି ବିଭିନ୍ନ କାରଣକୁ ନେଇକରି ସେମାନେ ଦୁଃଖରେ ଅଛନ୍ତି। ତେଣୁ ଏତିକି ହେଉଛି ମୋର ଆମ ସହଯୋଗ ତରଫରୁ ଆମେ ଅନୁରୋଧ କରୁଛୁ, ସେମାନଙ୍କର କିଭଳି ଭାବରେ ଆଗକୁ ଆଗକୁ ଏ ସମସ୍ୟା ସମାଧାନ ହେବ ଏଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ।
ସହଯୋଗ ପରିବାର ପକ୍ଷରୁ ପ୍ରତି ପରିବାରକୁ ଚୁଡ଼ା, ଚିନି, ଅଟା, ମୁଢ଼ି, ବିସ୍କୁଟ, ପାଉରୁଟି, ସାବୁନ, ସ୍ନାକ୍ସ, ଟୁଥପେଷ୍ଟ, ବ୍ରଶ, ପାଣି ବୋତଲ, ଦିଆସିଲି ପ୍ରଭୃତି ପ୍ରଦାନ କରାଯାଇଛି। ରିଲିଫ ପ୍ରଦାନ କାର୍ଯ୍ୟକ୍ରମରେ ସହଯୋଗ ପରିବାର ବରିଷ୍ଠ ଉପଦେଷ୍ଟା ରବିନାରାୟଣ ବେହେରା, ବରିଷ୍ଠ ସକ୍ରିୟ ସଭ୍ୟ ଶ୍ୟାମସୁନ୍ଦର ପଟ୍ଟନାୟକ, ଅଭିଳାଷ କୁମାର ସ୍ୱାଇଁ, ଶିକ୍ଷକ ଉମେଶ ଚନ୍ଦ୍ର ମିଶ୍ର, ରଞ୍ଜନ କୁମାର ଭୋଳ, କୃପାସିନ୍ଧୁ ପଣ୍ଡା, ପ୍ରଭାକର ଜୟସିଂ, ସୁବୋଧ କୁମାର ଭୋଳ, ବିଦ୍ୟାସାଗର ପ୍ରଧାନ, ରାକେଶ କୁମାର ପରିଡ଼ା, ସକ୍ରିୟ ସଭ୍ୟ ତଥା ଉପଦେଷ୍ଟା ପ୍ରଣବ କୁମାର ଖାନଗା, ମୁନମୁନ ବଳିୟାର ସିଂ, ଦେବାଶିଷ ବିଶ୍ୱଭୂଷଣ ପାହାଡ଼ ସିଂ, ସକ୍ରିୟ ସଭ୍ୟ ପ୍ରତୀଶ କୁମାର ସାମନ୍ତରାୟ, ବ୍ରହ୍ମାନନ୍ଦ ଦାସ, ସୌମେନ୍ଦ୍ର ବଡ଼ଜେନା, ରାଜେଶ ପ୍ରତିହାରୀ, ଅଭିରାମ ପଣ୍ଡା, ନିରଞ୍ଜନ ଦଳେଇ, ଲକି ସାହୁ ପ୍ରମୁଖ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଆବାହକ ହିମାଂଶୁ ଭୂଷଣ ଚମ୍ପତିରାୟ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆବାଜ ମିଡିଆ।
Please subscribe Awaaz Media on YouTube.